ଥିଲେ ପରା।
ତ ଯେହେତୁ ସନ୍ଧ୍ୟା ଟାଇମ୍ଟା ଆରତି ହେବ ଏବେ, ତ ସମସ୍ତେ ମାନେ ବହୁତ ହି ଭିଡ଼ ଅଛି କହିବାକୁ ଗଲେ, ଯେହେତୁ ଆଳତି ଟାଇମ୍ଟା। ତ ୟା ପରେ ଆମେ ଯମୁନା ଆରତି ଦେଖିବାକୁ ଯିବୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ।
तो ये द्वारिकाधीश घाट का, द्वारिका घाट का मार्केट है। चलो, ଏଇଠି ହିନ୍ଦୀ କହି କହି ପୁରା। ଚାଲ, ଏବେ କୁଆଡ଼େ ଯିବା? ଚାଲ, କୁଆଡ଼େ ଯାଉଛ? जमुना आरती, जमुना जी का आरती देखने को जा रहे हैं। ତ ଆଳତି ଷ୍ଟାର୍ଟ ହେଇଗଲାଣି, ଯିବା ଦେଖିବା।
ତ ଏଠି ବହୁତ ବଢ଼ିଆ ସେ ଆମେ ଗଙ୍ଗା ମାଙ୍କ ଆଳତି ଦର୍ଶନ କଲୁ ଆଉ ଆଳତି ମଧ୍ୟ କଲୁ। ବହୁତ ପାଖରୁ ମୋତେ ବହୁତ ହି ଖୁସି ଲାଗିଲା। ତ ଇଏ ହେଉଛି ବିଶ୍ରାମ ଘାଟ, ଯେଉଁଟାକି ଆମେ ମା ଗଙ୍ଗାଙ୍କ ଆଳତି ଦର୍ଶନ କଲୁ, ସେଇ ଜାଗାକୁ କୁହାଯାଏ ବିଶ୍ରାମ ଘାଟ। ତ ସେଠି ଦର୍ଶନ ସାରିକି ଆମେ ଆସିଲୁ।
କ'ଣ?
ତା ପାଇଁ ଗୋଟେ ମିଠା କ'ଣ ଗୋଟେ କିଣିବା।
ମିଠା।
ପେଡ଼ା, ପେଡ଼ା।
ପେଡ଼ା। ଆରେ, ସିଆଡ଼େ ଦେଖିକି କିଣିବା। ଆସ ଆସ ଆସ।
ପାଲିଙ୍ଗି କେତେ ସୁନ୍ଦର ସୁନ୍ଦର।
ଲଡୁ ଗୋପାଳ ଯା, ପିତ୍ତଳ ଯା ପୁରା ଆଉ।
ହଁ, ଏଇଆ।
ଲଡୁ ଗୋପାଳ କେତେ ପ୍ରକାର। ଆମର କୃଷ୍ଣଙ୍କ ଜାଗା ନା, ସବୁ କୃଷ୍ଣଙ୍କର ମିଳିବ ସବୁ ଆଉ। ଯେମିତି ଆମ ପୁରୀରେ ଜଗନ୍ନାଥଙ୍କର ଯୁଆଡ଼େ ଦେଖିବାକୁ ମିଳିବ, ସେମିତି ଆଉ ସବୁ ଆଉ ଯୁଆଡ଼େ ଦେଖିବ ସେ କୃଷ୍ଣ, ସବୁ କୃଷ୍ଣମୟ। अरे चाय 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 मुझे भी पीना है। वाह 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 वाह, बढ़िया बढ़िया बढ़िया, एका एका पी दे। एक चाय वाला फेमस था ना, कौन सा?
ଗରମା ଗରମ ମାଟି କପ୍ରେ ଚା ପିଇଲା ପରେ ବହୁତ ହି ଭଲ ଲାଗିଲା, ବହୁତ ହି ରିଲାକ୍ସ ଫିଲ୍ କଲି। ତାପରେ ପଳେଇ ଆସିଥିଲୁ ଆମେ ଏବେ କୃଷ୍ଣ ଜନ୍ମଭୂମିକୁ। ତ ଏଇଠି ବି ସେମିତି ହିଁ ଆମେ ଯିବୁ। ଗାଡ଼ି ପୁରା ବହୁତ ଭିଡ଼ ଅଛି, ସେଥିପାଇଁ ଟିକେ ଆମେ ରହିଯାଇଛୁ। ତ ଫାଙ୍କା ହେଇଯାଇଥିଲା, ଏଠି ଆମେ ଭିତରକୁ ଆସିଯାଇଛୁ। ଦେଖିବା ଏଠି ମୋବାଇଲ ଏଲାଉ ଅଛି କି ନାହିଁ। ଆଉ ଏଠି ଦର୍ଶନ ସାରିବୁ, ତାପରେ ବାହାରି ପଡ଼ିବୁ। ତ ଏଇଠି ମୁନିବାବୁ କ୍ୟାମେରା ଧରିକି ଆଗରେ ଆଗେ ଚାଲିଛନ୍ତି। ଇଏ ହେଉଛି ପୁରା ସେ ଭିତରେ ମାର୍କେଟ, ବହୁତ ବଡ଼ ଜାଗା, ବହୁତ ମାର୍କେଟ ବି ପୁରା ମାର୍କେଟ ଭିତରେ କଭର ହେଇକି ଅଛି। ଆଉ ବହୁତ ସାମାନ ବି ବିକା ହେଉଛି, ଆଭେଲେବଲ୍ ଅଛି, ଯେମିତିକି କୃଷ୍ଣଙ୍କର ପାଲିଙ୍କି କୁହ କି ସେମାନେ ଡ୍ରେସ୍ କୁହ, ମାନେ ସବୁ କିଛି କୃଷ୍ଣଙ୍କର ଭେରାଇଟି ସବୁ ସାମାନ ମିଳୁଛି। ଆପଣମାନେ ନେଇ ବି ପାରିବେ, ବହୁତ କମ୍ ପ୍ରାଇସ୍ରେ ବି ମିଳିଯାଉଛି, ଆଭେଲେବଲ୍ ଅଛି, ତ ନେଇପାରିବେ। ତ ଏମିତି ଆଦ୍ୱିକ ତ ବହୁତ ହି ଖୁସି। ମୋତେ ତ କିଛି ମାନେ ଗୋଟେ ପାଲିଙ୍କି ନେବାକୁ ଭାରି ଇଚ୍ଛା ଅଛି। ଦେଖିବା କ'ଣ କେମିତି କ'ଣ କରିକି ଟିକେ ମାର୍କେଟ ବି କରିବାର ଅଛି, ମାର୍କେଟିଂ। ତ ହୋପ୍ କରୁଛି ଆପଣମାନଙ୍କୁ ମାନେ ସବୁ କିଛି ଆମେ ଅଲରେଡ଼ି ଯେତିକି ଜାଗା ମୁଁ ବୁଲିଲିଣି, ସବୁ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଭିଡ଼ିଓଟି ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଇଏ ହେଉଛି ମାନେ ମନ୍ଦିରଟା, ବାହାର ପଟେ ରହିକି ଦେଖାଉଛି ଜୁମ୍ କରିକି, ଯେହେତୁ ଭିତରେ ଏଲାଉ ନାହିଁ କ୍ୟାମେରା, ତ ମୋବାଇଲ ଟୋଟାଲି ଏଲାଉ ନାହିଁ, ବାହାରେ ହିଁ ରହିବ। ବ୍ୟାଗ୍ ସହିତ ଆମେ ଲକ୍ କରିକି ଦେଇଦେବୁ।
ସେମାନଙ୍କ ଇଏରେ ରହିବ। ତ ଇଏ ହେଉଛି ମେନ୍ ଗେଟ୍, ଯେଉଁଟାକି ଏଇ ଗେଟ୍ ଦେଇକି ଆମେ ଭିତରକୁ ଯିବୁ। ଲେଡ଼ିଜ୍ ପଟେ ଲେଡ଼ିଜ୍, ଜେଣ୍ଟସ୍ ପଟେ ଜେଣ୍ଟସ୍ ଏମିତି ଅଛି। ତ ଏ ବହୁତ ମାନେ ବହୁତ ଏତେ ସାରା ଲାଇଟ୍ ପଡ଼ିଥିଲା ଭିତରେ, ବହୁତ ସୁନ୍ଦର, ଏତେ ସୁନ୍ଦର ଦେଖାଯାଉଥିଲା, ମାନେ ଆସିବାକୁ ଇଚ୍ଛା ହେଉନଥିଲା। ଯେହେତୁ ବହୁତ ଲେଟ୍ ହେଇଯାଇଥିଲା, ଆମେ ଲାଷ୍ଟ ଏଇ ଜାଗା ସବୁଗୁଡ଼ା ଗୋଟେ ଦିନରେ କଭର୍ କଲା ବେଳକୁ ଆଉ ହେଇପାରୁନି। ମାନେ ଏମିତି ଗୋଟେ ଗୋଟେ ମୁମେଣ୍ଟ ଥାଉ, ଯେଉଁଟାକି ମାନେ ଲାଷ୍ଟ ମୁମେଣ୍ଟରେ ଆମେ ଯାଇକି ପହଞ୍ଚିବୁ। ଯେମିତିକି ଆଳତି ମାନେ ଆରମ୍ଭ ହେବ, ଆମେ ସେଇ ଟାଇମ୍ରେ, ଠିକ୍ ସେଇ ଟାଇମ୍ରେ ହିଁ ଯାଇକି ପହଞ୍ଚିଥିବୁ। ତ ଏମିତି ହେଉଛି। ତ ଇଏ ହେଉଛି ମେନ୍ ଗେଟ୍ଟା, ତ ଦେଖିପାରୁଥିବେ। ତ ଏଇଠୁ ଆମେ ଯିବୁ ଏବେ। ମାନେ ଯାଇଛନ୍ତି ବ୍ୟାଗ୍ ଫ୍ୟାଗ୍ ଦେଇକି। ତ ସରିଲା, ଆମେ ପଳେଇ ଆସିଥିଲୁ। ଆଉ ଗୋଟେ ରିଲ୍ କରିଥିଲି, ଯେଉଁଟାକି ତାର ଆଉ ଗୀତ ମାନେ ମ୍ୟୁଜିକ୍ ନଥିଲା, ଆଉ ସର୍ଟ ଭିଡ଼ିଓ ଭାବିଲି ପକେଇବି ନା ଏମିତି ହେଇକି ପକେଇଥିଲି, ଆଉ ତ ଏଲାଉ କରିନି।
ନମ କରିଦିଅ, ନମ କରିଦିଅ, ନମ କରିଦିଅ। ଚାଲ। ତ ଶ୍ରୀକୃଷ୍ଣ ଦ୍ୱାରଠୁ ବର୍ତ୍ତମାନ ଦର୍ଶନ କରିକି, ମାନେ ଲାଷ୍ଟ ମୁମେଣ୍ଟରେ ଦର୍ଶନ କରିକି ମିଳିଗଲା। ମୁଁ ବହୁତ ସୌଭାଗ୍ୟ ମନେ କରୁଛି, ଦର୍ଶନ ମିଳିଗଲା। ସବୁ ସାରିକି ମୋବାଇଲ ଯେହେତୁ ଆଲାଉ ନଥିଲା, ମୋବାଇଲ ଆଲାଉ ନଥିଲା ନା, ବାସ୍ ଖାଲି ହଁ, ବାହାର ପଟେ ହିଁ ଆମେ ଏମିତି ଭିଡ଼ିଓ କରିକି ଏତିକି ଦେଖେଇ ପାରୁଛୁ।
ମୋବାଇଲ allow ନାହିଁ।
ଆଉ ମୁଁ ହଁ, ତ ବାହାର ପଟେ ହିଁ ଦେଖିଲି। ଆଉ ବାସ୍ ଏଇଟା ହେଉଛି ପୁରା ମାର୍କେଟଟା ତାର। ବହୁତ ହିଁ ଖୁସି ଲାଗୁଛି ସତରେ ମୋତେ, ମାନେ ଏତେ ଖୁସି ଲାଗୁଛି କ'ଣ ମାନେ କହି ବି ପାରୁନି, ଏତେ ଭଲ ଲାଗୁଛି। ତାର ବାହାର ପଟଟା ହିଁ ବହୁତ ବଢ଼ିଆ ଦେଖାଯାଉଛି। ଆଉ ମନ୍ଦିର ରାତିରେ ତ ମାନେ ସତରେ କ'ଣ କହିବି, ମାନେ ଏତେ ଖୁସି ପାଟିରୁ କଥା ବି ବାହାରୁନି। ତ କେମିତି କ'ଣ ଲାଗିଲା ଆପଣମାନଙ୍କୁ? ଭିତରକୁ ତ ଏଣ୍ଟ୍ରି ନାହିଁ, ଯେହେତୁ ମୋବାଇଲ ମୁଁ ନେଇନଥିଲି, ଏଲାଉ ନାହିଁ ଯେହେତୁ, ବାହାର ପଟେ ହିଁ ଦେଖିଲି। ଆପଣ କେମିତି କ'ଣ ଲାଗିଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆଉ ସବସ୍କ୍ରାଇବ୍ ବି କରିଦେବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ। ତ ଚାଲ, ବୁଲାବୁଲି ସରିଗଲା। କାଲିକି ଆମେ କୁଆଡ଼େ ଯିବା? ବୃନ୍ଦାବନ ବାହାରିବା ଏବେ ଡାଇରେକ୍ଟ, ଆଉ କୁଆଡ଼େ ନାହିଁ। ଖାଇ ପିଇକି ଡାଇରେକ୍ଟ ହୋଟେଲକୁ ତ ଯିବା, ବୃନ୍ଦାବନ ବାହାରିବା କାଲି, ଦେଖିବା ଆପଣମାନେ। ଆଉ ତ ଏଠି କିଛି ପ୍ରସାଦ ବି କିଣି ନେବା। ତ ଫାଇନାଲି ସବୁ କିଣା ବିକା ସରିଯାଇଛି, ଟିକେ ଟିକେ ଯାହା କିଛି ଆମେ କିଣିଛୁ। ଆଉ ଏବେ ଖାଇବା। ଏଇ ପାଖରେ ହିଁ ହୋଟେଲଟା ଅଛି, ବହୁତ ବଡ଼ ହୋଟେଲଟା। ଦେଖିବା ଯିବା କ'ଣ ଅଛି ଏଠି। ଆସିଲାଠୁ ରୁଟି ଖାଇ ଖାଇ, ମାନେ କାଲିଠୁ, ଯେଉଁଟାକି କାଲି ରାତିଠୁ ରୁଟି ଖାଉଛୁ, ରୁଟି ଖାଇ ଖାଇ ଭାରି ବିରକ୍ତ ଲାଗିଲାଣି। ଏଠି ତ ଭାତ ଟିକେ ମାନେ ମିଳିବାଟା ବହୁତ ହି କମ୍। ଦେଖିବା ଏଇଠି ମିଳିବ ପାରା। ତ ଚାଲ ଖାଇବା। ବାହାରେ।
ଏଇଠି ତ ପୁଣି ରୁଟି ଖାଇବାକୁ ମିଳିଲା। ଭାତ ତ ଦେଖିବାକୁ ମାନେ ଏଠି ସ୍ୱପ୍ନ ହେଇଗଲାଣି, ଲାଗିଲାଣି ଭାତ କେବେ ଖାଇବି। ତ ଏମିତି ଖାଲି ରୁଟି ହିଁ ରୁଟି। ତ ତା ଆଗରୁ ଆମକୁ ଗୋଟେ ପାମ୍ପଡ଼ ଦେଇ ଦେଇଥିଲେ। ପାମ୍ପଡ଼ ଖାଇଲା ମାନେ ଏନ୍ଜୟ କଲା ପରେ ଗରମା ଗରମ ରୁଟି ଆସିବ। ତ ଏମିତି ଖାଇବା ତ ଠିକ୍ଠାକ୍ ଥିଲା। ଦେଖିବା କ'ଣ ଆସୁଛି ରୁଟି।
ହୋଟେଲଟା ଆକ୍ଚୁଆଲି ବହୁତ ହି ବଢ଼ିଆ ହେଇଛି ଆଉ ତା'ର ଖାଇବା ବି ବହୁତ ଭଲ ହେଇଥିଲା। ସ୍ପେଶାଲ୍ ଥିଲା କ୍ଷୀରି, ଯେଉଁଟା କେଶର କ୍ଷୀରି ଥିଲା। ତ ଚାଲ, ଖାଇବା ବି ବଢ଼ିଆ ହେଇଗଲା। ଏବେ ବାସ୍ ରୁମ୍କୁ ଯାଇକି ଶୋଇବାର ଅଛି ଆଉ କାଲିକି ବାହାରିବାର ଅଛି ଜଲ୍ଦି ପୁଣି। ତ ଯିବା। ଥଣ୍ଡା ଥଣ୍ଡା, ବହୁତ ହି ଥଣ୍ଡା ପଡ଼ୁଛି। ତ ଗେଟ୍ ସାମ୍ନାରେ ମୁଁ ବ୍ଲଗ୍କୁ ଏଣ୍ଡ କରିବି ଏବେ ଏଠି। ଗେଟ୍ ସାମ୍ନାରେ ଏଣ୍ଡ କରିବି ନା ଘରକୁ ଗଲେ ଏଣ୍ଡ କରିବି ଭାବୁଛି। ଫାଇନାଲି ରୁମ୍କୁ ପଳେଇ ଆସିଛୁ ଆଉ ଏବେ ଆଉ କିଛି ନାହିଁ, ଶୋଇବା କଥା। ତ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ନେକ୍ସଟ କାଲି ବ୍ଲଗ୍ରେ ଆଉ ଦେଖାବା। ତ କ'ଣ କହୁ ଶ୍ରେୟାନ୍ତ, କେମିତି କ'ଣ ଥିଲା ଆଜି ତୋର ସବୁ ବୁଲାବୁଲି?
ଆଜି ବଢ଼ିଆ ଥିଲା ସବୁ କିଛି ବୁଲାବୁଲି।
ଠିକ୍ ଟାଇମ୍ରେ ଦର୍ଶନ ହେଲା, ସବୁ କିଛି ପରଫେକ୍ଟ ଟାଇମ୍ରେ।
ଆଳତି ହେଲେ ହେଇଗଲା, ଦେଖିବେ ଦର୍ଶନ ପାଇଲେ।
ଭଲ ଥିଲା, ସବୁ ଗୁଡ଼ା ଜାଗା ବି କଭର ହେଲା। ଦେଖିବା କାଲିକି କ'ଣ ହଉଛି।
ହଁ, କାଲି କୁଆଡ଼େ ଆମର ଅଛି?
କାଲିକି ବୃନ୍ଦାବନ ଟୁ।
ବୃନ୍ଦାବନ ପ୍ରେମ ମନ୍ଦିର।
ହଁ, କାଲିକି ପ୍ରେମ ମନ୍ଦିର, ନେକ୍ସଟ ଡେରେ ବାକି ଜାଗା ଗୁଡ଼ା କଭର କରିବା।
ତ ଓକେ, ଗୁଡ୍ ନାଇଟ୍। ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। ନେକ୍ସଟ କାଲି ଦେଖା ହେବା। ବାବା, ଟାଟା, ଜୟ ଜଗନ୍ନାଥ। ଏଇଠି କିଛି ବି ମ୍ୟୁଜିକ୍ ଦେଲା ମିନ୍ସ କପିରାଇଟ୍ ଆସିଯାଉଛି, ଆଉ ସେଇଥିପାଇଁ ମୋ ମନ ପୁରା ହିଁ ଦୁଃଖ ଅଛି। ତ ଛାଡ଼, ତ ଖାଲିଟାରେ ମାନେ ଖାଲି ଫଟୋ ଗୁଡ଼ା ତ ବିଲକୁଲ ଭଲ ଲାଗିବନି, ତ ମୋତେ ହିଁ ବକର ବକର ହେବାକୁ ପଡ଼ିଲା, ଆଉ କ'ଣ କରିବା? ତ ଛାଡ଼ନ୍ତୁ, ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଲାଷ୍ଟରେ ଯେମିତି ମୁଁ ସବୁ ଭିଡ଼ିଓରେ ଫଟୋ ସେଣ୍ଡ କରିଦେଉଛି, ଏଇ ଭିଡ଼ିଓରେ ମଧ୍ୟ ଠିକ୍ ସେମିତି ହିଁ ଫଟୋ ହିଁ ଲାଷ୍ଟରେ ରଖିଦେଇଛି। ଆଉ ତ ପୁଣି ଥରେ କହି ରଖୁଛି, ଯଦି ବି ମୋ ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।